ବାବୁ ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ, ହୁଇସିଲ୍ ମାରିଲେ ଆଜ୍ଞା ବିଜେଡ଼ି ଭାଙ୍ଗିଯିବ। ଗୋଟେ କ'ଣ ଗୋଟେ ହୁଇସିଲ୍ ରଖିଛନ୍ତି, ଯେଉଁ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ। ଯେଉଁଦିନ ଚାହିଁବୁ ଆମେ ସେଇଦିନ ବିଜେଡ଼ିକୁ ଭାଙ୍ଗିଦେବୁ। ଏ ଦେଶରେ ଗଣତନ୍ତ୍ର ଅଛି? ବିଜେପି ଗୋଟେ ଗଣତାନ୍ତ୍ରିକ ଦଳ। 50 ବର୍ଷ ଧରିକିରି ଦେଶରେ କଂଗ୍ରେସ ଥିଲା। କଂଗ୍ରେସ ଯଦି ଚାହିଁଥାନ୍ତା, ଗୋଟେ ହୁଇସିଲରେ ତ ଆପଣଙ୍କୁ ଉଡ଼େଇ ଦେଇଥାନ୍ତା, ଆପଣ ତ କ୍ଷମତାରେ ବସିନଥାନ୍ତେ। କ୍ଷମତାରେ ଆଜି ଅଛନ୍ତି, ବିରୋଧୀ ଦଳମାନଙ୍କୁ କହୁଛନ୍ତି ଯେ ଆମେ ଯେତେବେଳେ ଚାହିଁବୁ ତାଙ୍କୁ ଖତମ କରିଦେବୁ, ଭାଙ୍ଗିଦେବୁ। ଏଇଟା ଦୁଃସାହସ ନୁହଁ, ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବିରୋଧୀ, ଗଣତନ୍ତ୍ର ବିରୋଧୀ ଆଚରଣର ଉଚ୍ଚାରଣ, ଯେ ଆପଣଙ୍କର ଗଣତନ୍ତ୍ର ଉପରେ ଆସ୍ଥା ନାହିଁ, ଲୋକଙ୍କ ଉପରେ ଆପଣଙ୍କର ଆସ୍ଥା ନାହିଁ। ଆପଣ ଯେତେବେଳେ କହୁଛନ୍ତି ଯେ ଅମୁକ ରାଜନୈତିକ ଦଳକୁ ଆମେ ଯେତେବେଳେ ଚାହିଁବୁ ତାକୁ ଖତମ କରିଦେବୁ, ତା ଅର୍ଥ ଆପଣ ନିଜ ହାତରେ ରାଜନୀତିର ସବୁ କ୍ଷମତାକୁ ଠୁଳ କରିସାରିଲେଣି।